ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପ୍ରାଣୀ ଚିକିତ୍ସାଳୟ ତରଫରୁ ରୋହିଆ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 20 ଜଣ କୁକୁଡ଼ା ପାଳନ ଚାଷୀଙ୍କୁ ନେଇ ଏକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା, ରୋହିଆ ପଞ୍ଚାୟତ ସରପଞ୍ଚ ଶିବପ୍ରସାଦ ନାୟକ, ଆତ୍ମା କମିଟିର ଅଧ୍ୟକ୍ଷ ବସନ୍ତ ପାଢ଼ୀ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ କୁକୁଡ଼ା ପାଳନ ବିଷୟରେ ନାଉଗାଁ ପ୍ରାଣୀ ଚିକିତ୍ସାଳୟର ଡକ୍ଟର ରାଜା ଉଦୟ ଭାନୁ ରାଉତ, ଡକ୍ଟର ଶୁଭେନ୍ଦୁ ରଞ୍ଜନ ସେଠୀ ଓ ଚାନ୍ଦପୁର ପ୍ରାଣୀ ଚିକିତ୍ସାଳୟର ଡକ୍ଟର ଅନଦା ଦାସ କୁକୁଡ଼ା ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ଶିବିର 2 ଦିନ ଧରି ଚାଲିବାକୁ ଥିବାବେଳେ ଏହି ଶିବିରକୁ ପ୍ରାଣୀଧନ ନିରୀକ୍ଷକ ସଂଗ୍ରାମ କେଶରୀ ରାଉତ ଓ ସଚିଦାନନ୍ଦ ପୋଥାଳ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।